ବିଜୟ ମହାନ୍ତି ଙ୍କର ଏକାଦଶାହ ପାଳନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆ ଅଭିନୟ ଜଗତର ମଉଡ଼ମଣି ତଥା ବର୍ଷିୟାନ ଅଭିନେତା ସ୍ୱର୍ଗତ ବିଜୟ ମହାନ୍ତି ଙ୍କର ଏକାଦଶାହ ପାଳନ କାର୍ଯ୍ୟକ୍ରମ ଘଟଗାଁ ସ୍ଥିତ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସାମୂହିକ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଦିବଂଗତ ବର୍ଷିୟାନ ଅଭିନେତା ସ୍ୱର୍ଗତ ବିଜୟ ମହାନ୍ତିଙ୍କ ଫଟୋଚିତ୍ରରେ ଧୂପ ଦୀପ ପ୍ରଜ୍ୱଳନ କରାଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ରର ଉପଦେଷ୍ଟା ସଞ୍ଜୟ କୁମାର ସାହୁ, ଭୀମସେନ ବଳ ତଥା ନୃତ୍ୟଗୁରୁ ସଞ୍ଜୟ କୁମାର ଦାସ ଓ ପ୍ରଦୀପ୍ତ ଦାସ ତାଙ୍କର ଅଭିଭାଷଣରେ ସ୍ୱର୍ଗତ ମହାନ୍ତିଙ୍କର ସ୍ମୃତିଚାରଣ କରିଥିଲେ ଏବଂ ସେହିପରି ଏକ ସର୍ବଗୁଣ ସମ୍ପନ୍ନା ପ୍ରତିଭାବାନ ବରିଷ୍ଠ କଳାକାରଙ୍କୁ ରାଜ୍ୟ ସରକାର ମରଣୋତ୍ତର ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିବା ପାଇଁ ସମସ୍ତେ ନିଜ ନିଜର ଦାବିକୁ ଉପସ୍ଥାପନ କରିବା ସହିତ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଇଥିଲେ। ଏହି ଏକାଦଶାହ କାର୍ଯ୍ୟକ୍ରମ ପାଳନ ଅବସରରେ ଅନ୍ୟାନ୍ୟ ଉପସ୍ଥିତ ସଦସ୍ୟମାନଙ୍କ ମଧ୍ୟରୁ ସଭାପତି ରାଜନ କୁମାର ନାୟକ, ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ, ପ୍ରଫୁଲ୍ଲ ପ୍ରଧାନ, ପ୍ରଫୁଲ୍ଲ ପଣ୍ଡା, ପ୍ରମୋଦ ଜେନା, ଜଗନ୍ନାଥ ସାହା, ପୂର୍ବା ଟୁଡୁ, ଜୟନ୍ତୀ ସୁତାର, ଟ୍ୱିଙ୍କଲି ପାତ୍ର ଯୋଗଦାନ କରିଥିଲେ। Bureau report, KD news Odia.
ଆମେ ସମସ୍ତେ ଗାଁରୁ ସହର ପର୍ଯ୍ୟନ୍ତ, ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରିବା। ସେ ଉପାଧିରେ ସେ ଭୂଷିତ ହୁଅନ୍ତୁ। ରାଜ୍ୟ ସରକାରଙ୍କୁ ମଧ୍ୟ ଫୋକସ୍ କରିବା, ରାଜ୍ୟ ସରକାରଙ୍କୁ ମଧ୍ୟ ଚେତେଇବା ଯେ ତାଙ୍କର ଅବଦାନ ଯାହା ଓଡ଼ିଶା ମାଟି କବଳ ପାଇଁ ସମସ୍ତଙ୍କୁ ହସଉଥିଲେ, କନ୍ଦଉଥିଲେ, ଝୁଲଉଥିଲେ, ତେଣୁକରି ତାଙ୍କୁ ସେ ପଦବୀରେ ପଦୋନ୍ନତ କରାଯାଉ। ଜୟ ମାତା।
ବର୍ତ୍ତମାନ।